କଣ କଲ? ଟିଭି କାହିଁକି ବନ୍ଦ କଲ?
କାହିଁକି ନା ଏସବୁ ସିରିଏଲ ଦେଖିଲେ ନା ମୁଣ୍ଡ ଖରାପ ହେଇଯିବ। ଆଜିକାଲି ଟିଭିରେ ଆଉ ଭଲ ସିରିଏଲ ଦଉନି, ମାନେ ଯାହାକୁ ତମେ ଟିକେ ଶାନ୍ତିରେ ବସିକି ଦେଖିପାରିବ, ବୁଝିଲ କି? ତମେ ଜାଣିଛ, ଟିଭିରେ ଏମାନେ ସବୁ ଯାହା ଦେଖାନ୍ତି ନା, ତାହା କେବେ ସତ ସତିକା ହେଇଯାଏନି।
ଯାହା ସତ ସତିକା ହୁଏ ଟିଭି ସିରିଏଲ ମାନଙ୍କରେ ସେଇଆ ହିଁ ଦେଖାଯାଏ। ହେଲା, ସୋସାଇଟିକୁ ଫଲୋ କରିକି ଏମାନେ ସିରିଏଲ ବନାନ୍ତି। ଶୁଣ, ସମାଜର ଦର୍ପଣ ଏମାନେ, ବୁଝିପାରିଲ? ଆଉ କିଛି କହିବାର ଅଛି ତମର?
ତାମାନେ ତମେ ସବୁ କଥା ମୋ ଆଡ଼କୁ ଦେଖେଇକି କହୁଥିଲ? ହଁ, ମତେ ଦେଖେଇକି କହୁଛ?
ମୁଁ କାହିଁକି ଏସବୁ କଥା କହିବି? ଯିଏ ଯାହା ଭାବିଲା ନା, ଆଉ ସେଥିରେ ମୁଁ କ'ଣ କରିବି?
ଆଦ୍ୟା, ତମର କ'ଣ ମୋ କଥା ଉପରେ ଏବେ ବି ବିଶ୍ୱାସ ନାହିଁ?
ବିଶ୍ୱାସ ଅଛି ଅଂଶ, କିନ୍ତୁ ବେଳେବେଳେ ମୋତେ ବହୁତ ଡର ଲାଗୁଛି, କାରଣ ଏବେ ବି ମଲ୍ଲିକା ଆମ ଦି ଜଣଙ୍କ ମଝିରେ ଅଛି। ଅଂଶ, ମଲ୍ଲିକା ଏବେ ବି ଏ ଘରେ ରହୁଛି, ତମର ବହୁତ ପାଖରେ। ଆଉ ସେ କଥା ଚିନ୍ତା କଲା ବେଳକୁ ମୋତେ ସତରେ ବହୁତ ଡର ଲାଗୁଛି, କାରଣ ବହୁତ କଷ୍ଟରେ ଆମେ ଦି ଜଣ ପୁଣି ଥରେ ଏକାଠି ହେଇଛେ। ସବୁ ଝଡ଼, ସବୁ ତୋଫାନ ସହିତ ଲଢ଼ି ଆମେ ଆମ ସମ୍ପର୍କକୁ ସମ୍ଭାଳିକି ରଖିଛେ।
କି ନାହିଁ, କିନ୍ତୁ ମୁଁ ତମକୁ ଗୋଟେ କଥା କ୍ଲିୟର କରିଦେବାକୁ ଚାହୁଁଛି। ମଲ୍ଲିକା ଏ ଘରେ ଥାଆନ୍ତୁ କି ନଥାନ୍ତୁ, ତମର ଆଉ ମୋର ସମ୍ପର୍କ ଭିତରେ ସେ କଥାର କିଛି ବି ପ୍ରଭାବ ପଡ଼ିବନି। ଆଦ୍ୟା, ତମେ ବହୁତ ଭଲ ଭାବେ ଜାଣିଛ କୋଉ ପରିସ୍ଥିତିରେ କେବଳ ମାଙ୍କ ଖୁସି ପାଇଁ ମୁଁ ମଲ୍ଲିକାଙ୍କୁ ବାହା ହେଇଥିଲି। କିନ୍ତୁ ବାହାଘରର ଅନେକ ବର୍ଷ ବିତିଗଲା ପରେ ବି ମୁଁ ସେ ସମ୍ପର୍କକୁ ହୃଦୟରୁ ଗ୍ରହଣ କରିପାରିନି। ସେ ସମ୍ପର୍କ ଆଜି ବି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୋ ଉପରେ କେବଳ ଗୋଟେ ବୋଝ ହେଇକି ରହିଆସୁଛି, ଜଷ୍ଟ ଏ କମ୍ପ୍ରମାଇଜ। ଆଉ ତମେ ଜାଣିଛ ମୋର ଆଉ ମଲ୍ଲିକାର ଏ ସମ୍ପର୍କ କାହିଁକି ପୁରା ହେଇପାରୁନି? କାହିଁକି ନା ତମେ ମୋ ହୃଦୟରୁ ଆଜି ପର୍ଯ୍ୟନ୍ତ ଯାଇନଥିଲ ଆଦ୍ୟା। ପଛେ ମୁଁ ମୋ ନିଜକୁ ଯେତେ ବି ବୁଝାଏ, କିନ୍ତୁ ତମେ ମୋ ଜୀବନରୁ ନୁହେଁ, ତମେ କେବଳ ମୋ ଆଖି ସାମ୍ନାରୁ ଦୂରରେ ଥିଲ ଆଦ୍ୟା, ମୋ ହୃଦୟରୁ ନୁହେଁ। ହୁଏତ ସେଥିପାଇଁ ଯେତେବେଳେ ବି ତମେ ମୋ ଆଖି ସାମ୍ନାକୁ ଆସୁଛ, ସେତେବେଳେ ମୋତେ ଏମିତି ଲାଗେ ଯେମିତି ମୋ ଜୀବନ ମୋତେ ମନେ ପକେଇ ଦଉଛି ଯେ ଅସଲି ସୁଖ, ଅସଲି ସମ୍ପର୍କ କାହାକୁ କୁହାଯାଏ।